ତୁଳସୀ ଗଣନାଟ୍ୟର ଦମ ଅଛି, ନାଣ୍ଡୁ ବାବୁ ର ଦମ ଅଛି, ସେ ସେମିତି କଳାକାର ସେଟିଂ କରିକି ରଖିଛି।
ନାଣ୍ଡୁ ବାବୁ ରାଇଟ୍ ଲୋକ ଆଉ ତାଙ୍କ ପ୍ରତ୍ୟେକ କଥାର ଦମ ଥାଏ। 20 ଲକ୍ଷ 30 ଲକ୍ଷ ଟଙ୍କା ଦେଇକି ସେମାନେ କିଣୁଛନ୍ତି କଣ କଳାକାର ଯାତ୍ରା ପାର୍ଟି ଫେଲ୍ କରିବା ପାଇଁ? ଏଇଟା କଳାକାର ଟୋଟାଲି ଓଡ଼ିଆ କଳା ସଂସ୍କୃତି ପରମ୍ପରା ଓ କଳାକାର ପାଇଁ ଗୋଟେ ନିନ୍ଦନୀୟ କଥା। ଆଉ ଏ ଯୋଉ କାମ ସାଇ କଲା, ସାନ ଭାଇଟା ସେ ମୋର, କିନ୍ତୁ ମୁଁ ସପୋର୍ଟ କରିବିନି। ନାଣ୍ଡୁ ବାବୁ ଆଜ୍ଞା ହଉଛନ୍ତି ପରଫେକ୍ଟ ଲୋକ। ନାଣ୍ଡୁ ବାବୁ ମୋ ମାଉସୀ ପୁଅ ନୁହଁ କି ମୋ ପିଇସି ପୁଅ ବି ସେ ନୁହନ୍ତି, ସେ ଜଣେ ଯାତ୍ରା ମାଲିକ। କିନ୍ତୁ ତାଙ୍କର ଯେତିକି ବାଇଟ୍ସ ମୁଁ ଏ ବର୍ଷେ ହେଲା ଦେଖି ଆସୁଛି, ତାଙ୍କ ସହିତ ଯେତିକି କଣ୍ଟ୍ରୋଭର୍ସି ହଉଛି, ସବୁ ଜାଗାରେ କଳାକାର ମାନେ ହିଁ ଦାୟୀ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତିକି ୟୁଟ୍ୟୁବରେ ଯେତିକି ଯାହା ବାଇଟ୍ସ ବି ଦେଖିଛି ନାଣ୍ଡୁ ବାବୁଙ୍କର, ସାଇର ବି, ଏଠି ସମ୍ପୂର୍ଣ୍ଣ ରୂପେ କଳାକାରମାନଙ୍କର ଭୁଲ। ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ମାଲିକ, ସେ ନାଣ୍ଡୁ ଧଳ ହୁଅନ୍ତୁ କି XYZ ଯେତିକି ବି ଏ କ୍ଲାସ୍ ପାର୍ଟିର ମାଲିକ ହୁଅନ୍ତୁ, ସେମାନେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି କ'ଣ ପାଇଁ? ବିଜନେସ୍ କରିବା ପାଇଁ। ଏହା ନୁହେଁ କି କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଗୋଟେ କଳାକାରକୁ ବର୍ଷ ଆରମ୍ଭରୁ 20 ଲକ୍ଷ 30 ଲକ୍ଷ ଟଙ୍କା ଦେଇକି ସେମାନେ କିଣୁଛନ୍ତି କ'ଣ କଳାକାର ଯାତ୍ରା ପାର୍ଟି ଫେଲ୍ କରିବା ପାଇଁ? ଖଣ୍ଡଗିରି ଭଳି ଗୋଟେ ମହାକୁମ୍ଭ ମେଳା, ଯୋଉଠିକି ମହାସମର, ସେଠି ଯାତ୍ରା ପାର୍ଟିଙ୍କ ଭିତରେ ନାଟକ ଡାଇରେକ୍ଟର ଭିତରେ ଲଢ଼େଇ ହୁଏ, ସେ ଜାଗାରେ ତମେ ନାଟକ ଫେଲ୍ କରିକି ତମେ ଯୋଉ ଘରେ ରହିଲ 2 ଦିନ, ସେଇ ଯୋଉ କଳାକାର ଆମର, ଏଇଟା କଳାକାର ଟୋଟାଲି ଓଡ଼ିଆ କଳା ସଂସ୍କୃତି ପରମ୍ପରା ଓ କଳାକାର ପାଇଁ ଗୋଟେ ନିନ୍ଦନୀୟ କଥା। ପ୍ରଥମ ଥର ଓଡ଼ିଶାରେ ଦେଖନ୍ତୁ, ବହୁତ ଯାତ୍ରା କଳାକାର ଅଛନ୍ତି, ଏ କ୍ଲାସ୍ ପାର୍ଟିରେ ଅଛନ୍ତି। ସେ ଆମର ଜିତୁ ଭାଇ ଅଛନ୍ତି କୋଣାର୍କରେ, ସେ ତାଙ୍କର ନାଟକ ଯୋଉଦିନ ସେମ୍ ଡେ ଘଣ୍ଟେ ପୂର୍ବରୁ ସେ ଜାଣିଲେ, 2 ଘଣ୍ଟା ପୂର୍ବରୁ ତାଙ୍କ ବାପା ଚାଲିଗଲେ, ସେ କିନ୍ତୁ ତାଙ୍କ ବାପାଙ୍କ ପାଖକୁ ନ ଯାଇକି ନାଟକ କଲେ। ଏଇଥିପାଇଁ ସେ ଗୋଟେ ଜାଗାରେ ଚୁକ୍ତିବଦ୍ଧ ହେଇଛନ୍ତି। ଆଉ ସେ ଜାଣିଲେ ବାପା ଥରେ ଚାଲିଗଲେଣି ମାନେ ବାପା ଆଉ ଫେରିବେନି। କିନ୍ତୁ ଯୋଉ 5-10 ହଜାର ଅଡିଏନ୍ସ ତାଙ୍କୁ ଅପେକ୍ଷା କରିଛନ୍ତି ବା ତାଙ୍କୁ ଜଗିଛନ୍ତି ତାଙ୍କର ଝଲକ ଦେଖିବା ପାଇଁ, ତାଙ୍କ ନାଟକ ଦେଖିବା ପାଇଁ, ସେ ନାଟକକୁ ପ୍ରାଧାନ୍ୟ ଦେଲେ। ସେ ହେଉଛନ୍ତି ପ୍ରକୃତ କଳାକାର। ଆଉ ଏ ଯୋଉ କାମ ସାଇ କଲା, ସାନ ଭାଇଟା ସେ ମୋର, କିନ୍ତୁ ମୁଁ ସପୋର୍ଟ କରିବିନି। ଦେଖନ୍ତୁ ଆଜ୍ଞା, ଜୀବନ ପ୍ରତି ଏଇଠି ବିପଦ ଅଛି। ଯୋଉ ପାର୍ଟିକି ସେ ପୁଣି ଯାଉଛନ୍ତି, ଅଧିକା ବଜେଟରେ ଯାଉଛନ୍ତି, ବର୍ଷ ସାରା ସେଠି ନାଚ କରିବେ, ସେଠି କଣ ଜୀବନ ପ୍ରତି ବିପଦ ଆସିବନି? ଗୋଟେ ପାର୍ଟି ମାଲିକକୁ ତମେ ଧକ୍କା ଦେଇକି ତମେ ଆଉ ଗୋଟେ ଯୋଉ ପାର୍ଟିକି ଯାଇଛ, ଯୋଉ ଯାଉଛ ଜମ୍ପ କରିକି, ସେଠି ରହିଲେ କଣ ସୁରକ୍ଷିତ ରହିବ ବୋଲି କିଛି ମାନେ ଅଛି କି? ପ୍ରତ୍ୟେକ ଜାଗାରେ ଆଜ୍ଞା ବିପଦ ଅଛି। ବିପଦକୁ ଆଡ଼େଇକି ବି ଆମକୁ କାମ କରିବାକୁ ପଡ଼ିବ। ଆମେ ଯେହେତୁ କଳାକାର, ଆମେ ସ୍ୱାଭିମାନୀ ହେବା ଦରକାର ଏବଂ ଆମର ଜବାବ ରହିବା ଦରକାର। ଜବାବଟା ହେଉଛି ସବୁଠାରୁ ବଡ଼ ଜିନିଷ। ଗୋଟେ ଖଣ୍ଡଗିରି ଭଳିଆ ମହାସମର, ସେଠି ହଜାର ହଜାର ଲୋକଙ୍କୁ ତମକୁ ଅପେକ୍ଷା କରିଛନ୍ତି, ତମେ ଯୋଉ ଆଭଏଡ କରିକି 2 ରାତି ରହିଲ, ନାଚ କଲନି, ଏଇଟା କେତେ ଦୂର ଗୋଟେ କଳାକାର ପ୍ରତି ଏଇଟା ହଉଛି ବହୁତ ଅସମ୍ମାନ ଆଉ ଘୃଣ୍ୟ କାମ।
ନାଣ୍ଡୁ ବାବୁ କହିଲେ ସାପ ନାହିଁ ତ ସାଇ ନାହିଁ।
ନାଣ୍ଡୁ ବାବୁ ଆଜ୍ଞା ହଉଛନ୍ତି ପରଫେକ୍ଟ ଲୋକ। ନାଣ୍ଡୁ ବାବୁ ମୋ ମାଉସୀ ପୁଅ ନୁହଁ କି ମୋ ପିଇସି ପୁଅ ବି ସେ ନୁହନ୍ତି, ସେ ଜଣେ ଯାତ୍ରା ମାଲିକ। କିନ୍ତୁ ତାଙ୍କର ଯେତିକି ବାଇଟ୍ସ ମୁଁ ଏ ବର୍ଷେ ହେଲା ଦେଖି ଆସୁଛି, ତାଙ୍କ ସହିତ ଯେତିକି କଣ୍ଟ୍ରୋଭର୍ସି ହଉଛି, ସବୁ ଜାଗାରେ କଳାକାର ମାନେ ହିଁ ଦାୟୀ। କଳାକାର ମାନେ ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ଏଗ୍ରିମେଣ୍ଟ କଲା ପରେ ଆଉ ଯୋଉ ପାର୍ଟିରୁ ଅଧିକା ପଇସା ସେମାନେ ପାଉଛନ୍ତି, ସେ ପାର୍ଟିକି ସେମାନେ ଜମ୍ପ କରୁଛନ୍ତି। ନାଣ୍ଡୁ ବାବୁ ରାଇଟ୍ ଲୋକ ଆଉ ତାଙ୍କ ପ୍ରତ୍ୟେକ କଥାର ଦମ ଥାଏ। ହଁ, ଅବଭିୟସଲି ଆଜ୍ଞା, ନାଣ୍ଡୁ ବାବୁ ହୁଅନ୍ତୁ ବା ଆମର ସତ୍ୟ ଜେନା ଯିଏ ରଙ୍ଗମହଲର ମାଲିକ, ତୁଳସୀ ଗଣନାଟ୍ୟ ହଉ କି ରଙ୍ଗମହଲ, ଏମାନେ ହଉଛନ୍ତି କଳାକାର ତିଆରିର ଗୋଟେ ଗୋଟେ ଛୋଟ ଛୋଟ କାରଖାନା। ଏମାନେ ହିଁ ନୂଆ କଳାକାର ମାନଙ୍କୁ ତିଆରି କରନ୍ତି। କଳାକାର ମାନେ ତିଆରି ହେଇଗଲା ପରେ ଯେତେବେଳେ ପକ୍ଷୀ ଲାଗେ, ସେମାନେ ଉଡ଼ିକି ଆଉ ଅଲଗା ପାର୍ଟିକି ପଳାନ୍ତି। କିନ୍ତୁ ସେମାନେ ସେଠି ଭାବନ୍ତି ନାହିଁ।
କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳିଆ ଘଟଣା ଗୋଟେ ଘଟିଥିଲା। ତ ମାଲିକ ସଂଘ ଏଠି ଷ୍ଟ୍ରଙ୍ଗ ନୁହନ୍ତି କି, ଯାହା ଫଳରେ କଳାକାର ଏମିତି ହଉଛନ୍ତି ଆଉ ମାଲିକ ମାଲିକ ଏକାଠି ହେଇଯାଉଛନ୍ତି, ଶେଷରେ କଳାକାର ହିଁ ବଳି ପଡିଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ସମସ୍ତେ ବେପାର କରୁଛନ୍ତି ଲାଭ କରିବା ପାଇଁ। ଯୋଉ ମାଲିକ ମାନେ ବି କୋଟି କୋଟି ଟଙ୍କା ଜାଗା ବାଡ଼ି, ବହୁତ ମାଲିକଙ୍କ ଜାଗା ବାଡ଼ି ଘର ଦ୍ୱାର ବି ବିକ୍ରି ହେଇଗଲାଣି ଏଇ ଯାତ୍ରା ସକାଶେ। ଯାତ୍ରାରୁ ନାଣ୍ଡୁ ବାବୁ ବି ସେଦିନ କହୁଥିଲେ, ଯାତ୍ରାରେ ବେଶୀ ଲାଭ ନାହିଁ, ଲସ୍ ବି ହଉଛି। ଗୋଟେ ଜିଦି ଜୁଆ ଖେଳ ଭଳିଆ ସେମାନେ ଲଗାଉଛନ୍ତି। ଯଦି ଏ ବର୍ଷ ଲସ୍ ହେଇଗଲା, ଆସନ୍ତା ବର୍ଷକୁ ଯଦି ଗୋଟେ ଭଲ କଳାକାରକୁ ସେମାନେ କିଣିବେ, କାରଣ ତାକୁ ନେଇକି ଯଦି ଭାଇରାଲ ହେଇଗଲା, ତାଙ୍କ ପଇସା ରିଟର୍ନ ଆସିଯିବ। ଗୋଟେ ଜୁଆ ଖେଳ ଯାତ୍ରା ଯୋଉ ମାଲିକ ମାନେ ବି କରୁଛନ୍ତି, ସେମାନେ କୋଉ କୋଟି କୋଟି ଟଙ୍କା ଲାଭ ପାଇଯାଉନାହାନ୍ତି। ସେମାନେ ଗୋଟେ କଳାକୁ ଭଲ ପାଇବା ଅଛି ତାଙ୍କର, ତାଙ୍କ ପୂର୍ବ ପୁରୁଷରୁ ରହି ଆସିଛି, ସେ ସେଇଟାକୁ ବଞ୍ଚେଇକି ରଖୁଛନ୍ତି।
ଆଜିକା ଏଇ ଯୋଉ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ କଥା, ଏଇଟା କହିବ କିଏ?
ବ୍ଲାଙ୍କ ପେପର ଏଗ୍ରିମେଣ୍ଟ।
ଏଇଟା ତ କୋଉ ଆବାହନ କାଳରୁ, ମାନେ ଯାତ୍ରା ଆରମ୍ଭ ଦିନରୁ ରହି ଆସିଛି।
କଣ ବ୍ଲାଙ୍କ ପେପର?
ବ୍ଲାଙ୍କ ପେପର ସାଇନ୍ କରି ଆସିଛନ୍ତି, ସିନିୟର ମାନେ କରି ଆସିଛନ୍ତି ବୋଲି ଜୁନିୟର ମାନେ କରୁଛନ୍ତି। ଯେତେବେଳେ ବ୍ଲାଙ୍କ ପେପର, ଏବେ ମୁଁ ଯାତ୍ରାକୁ ଯିବି, ମୋତେ କହିବେ ବ୍ଲାଙ୍କ ପେପର ସାଇନ୍ କର, ମୁଁ କ'ଣ ପାଇଁ ସାଇନ୍ କରିବି? ମୁଁ ଦେଖିବି ସେଠି କେତେ ବର୍ଷ ଏଗ୍ରିମେଣ୍ଟ ଲେଖା ହେଇଛି, ମୋ ଦରମା କେତେ ଲେଖା ହେଇଛି। ତାପରେ ମୁଁ, ଏମାନେ ବୋକାଚୋଦା, ଯେଉଁ କଳାକାର ମାନେ ପଇସା ଲୋଭରେ ଏମାନେ ସାଇନ୍ କରୁଛନ୍ତି, ମାନେ ମାଲିକ ମାନେ ଜବରଦସ୍ତି ଆଙ୍କୁ ସାଇନ୍ କରଉନାହାନ୍ତି ଯେ କର ବୋଲି।
ସେ କହୁଛନ୍ତି ସାଇନ୍ କର। ଇଏ ଟଙ୍କା ଲୋଭରେ କେତେ 30 ଲକ୍ଷ, 40 ଲକ୍ଷ ଇଏ ଶୁଣିଦେଲେ, ଆଡ଼ଭାନ୍ସ ପଇସା ତ ଦେଖିନାହାନ୍ତି, 10 ଏଇଟା ଆରମ୍ଭରୁ ମିଡ଼ିଆ ଡାକି ସବୁ ଜାଗା ଯାତ୍ରା ପାର୍ଟିର କଳାକାର ସବୁ ତାକୁ ମିଡ଼ିଆ ଗୋଟେ ପ୍ରେସ୍ କନଫରେନ୍ସ କର, ମାଲିକମାନେ ବସେଇ କେଉଁ ପାଟିଆରେ କେତେ ନେଲ ତାକୁ ସାଇନ୍ କର, ଓଡ଼ିଶା ସରକାରକୁ ତାରେ ବି ରଖ। ଯେଉଁ ତମେ ହେଭି ହେଭି ଯେଉଁ କୋଟି କୋଟି ଟଙ୍କା ନେଉଛ, ଟ୍ୟାକ୍ସ ଦିଅ। ଆମେ ଗୋଟେ ଲୁଣଟେ ସାବୁନଟେ କିଣିଲେ ଆମେ ଟ୍ୟାକ୍ସ ଦେଉ, ତମେ କାହିଁ କୋଟି କୋଟି ଟଙ୍କା ନେବ?
ଭାଇ, ଯେତେବେଳେ ବି ବିବାଦ ହଉଛି
ପ୍ରମୋଦ ବାବୁଙ୍କ ନାଁ ଉଠୁଛି, କାଳିଆ ବାବୁଙ୍କ ନାଁ ଉଠୁଛି, ସୂର୍ଯ୍ୟ ମନ୍ଦିର ମାଲିକ ନାଁ ଉଠୁଛି, କାହିଁକି? ଯେତେବେଳେ ବି ଯାତ୍ରା ବିବାଦ ହଉଛି, ସିଏ କଣ ବିବାଦର ଗନ୍ତାଘର କି?
ଦେଖନ୍ତୁ ଆଜ୍ଞା, ବିବାଦ କିଛି ନାହିଁ ଆଜ୍ଞା, ତାଙ୍କର ଦମ ଅଛି, ତାଙ୍କ ପାଖରେ ପଇସା ଅଛି, ସେ କିଣିକି ନେଇପାରୁଛନ୍ତି। ଆଉ ଯେଉଁମାନେ ବିକ୍ରି ହେଇକି ଯାଉଛନ୍ତି ତାଙ୍କ ପାଖକୁ, ସେମାନେ ଟିକେ ରିଅଲାଇଜ୍ କରିବା କଥା ଯେ ଆମକୁ ଯେଉଁ ମାଲିକଟା ତିଆରି କଲା କି ଯେଉଁ ଯାତ୍ରା ଅନୁଷ୍ଠାନଟି ଆମକୁ ତିଆରି କଲା, ଆମେ ଆଟଲିଷ୍ଟ ତା ସହିତ କଥାବାର୍ତ୍ତା ହେଇକି ପଚାରିକି ତାକୁ ଯିବା କଥା, ଆଉ ଯେଉଁଠିକି ଯିବା କଥା ଯିଏ ଆମକୁ ତିଆରି କଲା। ଏମାନେ ବି ସେସବୁ ଦେଖୁନାହାନ୍ତି। କଳାକାର ମୁଣ୍ଡ ବିକା ବର୍ତ୍ତମାନ ହେଇଯାଇଛନ୍ତି। କିଛି କଳାକାର ଯାତ୍ରାରେ ମୁଣ୍ଡ ବିକା ମୁଁ କହିବି। ସେମାନେ ଆଉ କାହିଁ ଗଲେ ଦୈତାରୀ ପଣ୍ଡାକୁ ଆଜି ଆମେ ଛୋଟବେଳୁ ଦେଖି ଆସୁଛୁ କୋଣାର୍କ ଅପେରାରେ 30-40 ବର୍ଷ ହେଲା ସେ ଗୋଟିଏ ପାର୍ଟିରେ ଅଛନ୍ତି। ବହୁତ ଭଲ ଭଲ ସୁଭାଷ ବେହେରା, ବାପି ପଣ୍ଡା, ଏମାନେ କଣ ପ୍ରତିବର୍ଷ ମୁଣ୍ଡ ବିକୁଛନ୍ତି ନା?
ପିୟୁଷ କଣ ମୁଣ୍ଡ ବିକା?
ଏମାନେ ବିକ୍ରି ହଉଛନ୍ତି, କିନ୍ତୁ ତାଙ୍କ ଲିମିଟରେ ତାଙ୍କର କଣ୍ଟ୍ରୋଭର୍ସି ଆସୁନି।
ପିୟୁଷ କଣ ମୁଣ୍ଡ ବିକା?
ପିୟୁଷ ମୁଣ୍ଡ ବିକା କି କ'ଣ ବିକା ସେଟାକୁ ଆପଣମାନେ ଜାଣିଥିବେ, ମୁଁ ସେ ବିଷୟରେ ବେଶୀ କହିବା ଦରକାର ନାହିଁ। ସେସବୁ କଥା କମ୍ପ୍ରମାଇଜ୍ ପିୟୁଷରେ ବି ହେଇଯାଇଛି। ପିୟୁଷକୁ ବି ମୁଁ ମଝିରେ ଗାଳି କରିଥିଲି, ତାକୁ ବୁଝେଇଥିଲି। ସେ ଯାହା ହଉ ତାର କ'ଣ କମ୍ପ୍ରମାଇଜ୍ ହେଇକି ସେ ତ ପୁଣି ନାଚିଲା ନା। ଯଦି କମ୍ପ୍ରମାଇଜ୍ ନ ହେଇଥାନ୍ତା ସେ ନାଚି ନଥାନ୍ତା।
ବର୍ତ୍ତମାନ ସାଇକୁ ବୁଝେଇବେ?
କିନ୍ତୁ ପିୟୁଷ ଏମିତି ଫେଲ୍ କରେନି ଆଜ୍ଞା ଯାତ୍ରା ଅନୁଷ୍ଠାନ। ସାଇ ଯୋଉଟା କଲା ପୁରା ଅତି ନିନ୍ଦନୀୟ କଥା।
ସାଇକୁ ବୁଝେଇବେ କିଛି କହିବେ?
ସାଇକୁ କ'ଣ ବୁଝେଇବି? ସେ ମୋ ହାବୁଡ଼ରେ ପଡ଼ିଲେ ମୁଁ ତାକୁ ବୁଝେଇବି। ଏଠି ଆଉ ବୁଝେଇବାର କିଛି ନାହିଁ। ଥରେ ତମେ ଫେଲ୍ କଲ ଖଣ୍ଡଗିରି ଭଳିଆ ମାଟି, ଯେଉଁଟା କଳାର ମାଟି, ଓଡ଼ିଶା କଳା ସଂସ୍କୃତି ଐତିହ୍ୟକୁ ବୁଝାଏ ଖଣ୍ଡଗିରି ମାଘ କୁମ୍ଭମେଳା ଯେଉଁ ମହାସମର, ତମେ ସେଇଭଳିଆ ମୈଦାନରେ ଲଢ଼େଇ ଉପରେ ତମେ 2 ଦିନ ତମ ନାଟକ ଅଛି, ତମେ ଘରେ ରହିଲ। ଧନ୍ୟବାଦ, ମୁଁ ସାଲ୍ୟୁଟ୍ ଦେଉଛି। ସେ ଯେଉଁ ପିଲାଟି 10 ମିନିଟ୍ ଭିତରେ ସାଇର ରୋଲ୍ କଲା, ଆଉ ସାଇଠାରୁ ସେ 100% ବେଟର ରୋଲ୍ କରୁଛି। ତେଣୁ କେଉଁଠି ନା କେଉଁଠି ପ୍ରମାଣ ମିଳୁଛି ଯେ ତୁଳସୀ ଗଣନାଟ୍ୟର ଦମ ଅଛି, ନାଣ୍ଡୁ ବାବୁର ଦମ ଅଛି। ସେ ସେମିତି କଳାକାର ସେଟିଂ କରିକି ରଖିଛି। ତମ ହିରୋ ହିରୋଇନ୍ ସବୁ ପଳେଇଲେ ବି ସେ ନାଟକ କରିବ। କାହିଁ ତୁଳସୀ ଗୋଟେ ବ୍ରାଣ୍ଡ। ସେ ମାଟି, ସେ ଯେଉଁ ସାରଳା ମାଟିଙ୍କର ଦୟା ଆଶୀର୍ବାଦରୁ ଯେଉଁ ତୁଳସୀ ଗଣନାଟ୍ୟ ହେଇଛି, ତୁଳସୀ ପାର୍ଟିର ଗୋଟେ ଦମ ଅଛି। ନାଣ୍ଡୁ ବାବୁଙ୍କର ମୁଁ ଦେଖିଛି ତାଙ୍କର ପ୍ରତ୍ୟେକ କଥାରେ ତାଙ୍କର ରିଏଲିଷ୍ଟିକ୍ ଥାଏ। ସିଏ ଟାଉଟରି କଥାବାର୍ତ୍ତା କରନ୍ତିନି। ଆପଣ ତାଙ୍କର ଯେତେ ବାଇଟ୍, ଯେତେ କଣ୍ଟ୍ରୋଭର୍ସି ଦେଖି ଆସନ୍ତୁ, ସବୁ ଜାଗାରେ ସିଏ ରାଇଟ୍ରେ ଅଛନ୍ତି। କିନ୍ତୁ ଆମ ବୁଝିବାଟା ଭୁଲ, ଆମ କଳାକାରମାନେ ହିଁ ଭୁଲ। କ'ଣ ପାଇଁ ଆମେ ତାଙ୍କର ଗୋଟେ ମହାସମର ଖଣ୍ଡଗିରି କୁମ୍ଭ ମେଳା ଭଳିଆ ଐତିହାସିକ ଜାଗା ଲଢ଼େଇରେ ଆମେ କାହିଁ 2 2 ଦିନ ଫେଲ୍ କରିବା ନାଟକ? କ'ଣ ଏମିତି ତମେ ଅସୁସ୍ଥ ହେଇଗଲ, ତମେ ନାଟକ ଫେଲ୍ କରିଦେଲ?
ସାଇକି ଅଭିନୟ ଜଣା ଅଛି ନା କେବଳ ସାପ ପକେଇକି ଲୋକଙ୍କୁ ଆକୃଷ୍ଟ?
ଯାହା ବି ହଉ, ତାକୁ ଅଭିନୟ ଜଣା ଥାଉ ନଥାଉ, ସେ ଭାଇରାଲରେ ଥିଲା। ଏଠି ଆଜ୍ଞା ଭାଇରାଲ ଯୁଗ। ଯିଏ 50ଟା ମିଡ଼ିଆ ଧରିକି ଡେଲି ବାଇଟ୍ ଦେଲା କି 50ଟା ମିଡ଼ିଆରେ ଯିଏ ଡେଲି କଭରେଜ କଲା, ସିଏ ଆଜ୍ଞା ଏଠି ଭାଇରାଲ। ଏଠି ପ୍ରକୃତ କଳାକୁ କେହି ଚିହ୍ନି ପାରୁନାହାନ୍ତି। ପ୍ରକୃତ କଳାକାର ବହୁତ ଅଛନ୍ତି ଯାତ୍ରା ପାର୍ଟିରେ, ଆପଣ ଖୋଜିଲେ ପାଇପାରିବେ। କିନ୍ତୁ ଯେଉଁମାନେ ଭାଇରାଲ ହେଇଛନ୍ତି, ସେମାନେ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ସେ ଭାଇରାଲ ଆଜି ହେଇଛନ୍ତି, କାଲିକି ସେମାନେ ନଥିବେ। କିନ୍ତୁ ଦୈତାରୀ ପଣ୍ଡା ଆମେ ଛୋଟବେଳେ ଦେଖି ଆସିଛନ୍ତି, ଅଛନ୍ତି, ଆହୁରି ଆଗକୁ ମଧ୍ୟ ଥିବେ। ସେମାନେ ହେଉଛନ୍ତି ପ୍ରକୃତ କଳାକାର। ଗୋଟିଏ ପାର୍ଟିରେ 40 ବର୍ଷ, 50 ବର୍ଷ ହେଲା ସେମାନେ ରହିଛନ୍ତି, କେବେ ପାର୍ଟି ଚେଞ୍ଜ କରିନାହାନ୍ତି କି ପଇସା ପଛରେ ସେମାନେ ଗୋଡ଼େଇ ନାହାନ୍ତି। ଆଉ ଏଇ ଯେଉଁମାନେ ଭାଇରାଲ ହେଇକି ପଇସା ପଛରେ ଗୋଡ଼ଉଛନ୍ତି, ଆଜି ପଇସା ପଛରେ ଗୋଡ଼ଉଛନ୍ତି, କାଲିକି ନା ପଇସା ଥିବ ନା ଭାଇରାଲ ଥିବ, କିଛି ନଥିବ।
ଠିକ୍ ଅଛି।